ଆନ୍ଧ୍ରପ୍ରଦେଶ ବାରମ୍ବାର କୋଟିଆ ଅଞ୍ଚଳରେ ଅନୁପ୍ରବେଶ କରି ସେଠାକାର ଲୋକଙ୍କୁ ନିଜ ପକ୍ଷକୁ ନେବାକୁ ଉଦ୍ୟମ କରୁଛି। ପୂର୍ବରୁ ଅନେକ ଥର କୋଟିଆରେ ଆଧିପତ୍ୟ ବିସ୍ତାର ପାଇଁ ଆନ୍ଧ୍ର ବିଭିନ୍ନ କାର୍ଯ୍ୟ କରିଥିବା ବେଳେ କିଛିଦିନ ତଳେ କୋଟିଆରେ ଆଦିବାସୀ ମେଳା ଏବଂ ସ୍ୱାସ୍ଥ୍ୟ ଶିବିର କରିଛି। ପୂର୍ବ ସରକାର ସମୟରେ ଉଚ୍ଚସ୍ତରୀୟ କମିଟି ଗଠନ ସହ ମୁଖ୍ୟ ସଚିବ ସ୍ତରରେ ଏହାର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ଉଦ୍ୟମ ହୋଇଥିଲା। କିନ୍ତୁ ବର୍ତ୍ତମାନ ସରକାର କୋଟିଆରେ ସ୍ୱାଧୀନତା ଦିବସ ପାଳନ କରିବା ସହ ସ୍ୱତନ୍ତ୍ର ଧ୍ୟାନ ଦେବାକୁ କହିଛନ୍ତି। କିନ୍ତୁ ଏ ସବୁ ସତ୍ତ୍ୱେ ମଧ୍ୟ ଆନ୍ଧ୍ର ନିଜ ଇଚ୍ଛାରେ କାମ ଜାରି ରଖିଛି। ତେଣୁ ଏହା ଉପରେ ଏକ ଉଚ୍ଚସ୍ତରୀୟ ଆଲୋଚନା ହେବା ସହ କେନ୍ଦ୍ର ସରକାର ଏଥିପ୍ରତି ଗୁରୁତ୍ୱ ଦେଇ ଆନ୍ଧ୍ର ଓଡ଼ିଶା ସୀମା ବିବାଦ ଉପରେ ହସ୍ତକ୍ଷେପ କରିବା ପାଇଁ ଦାବି କରିଛି ଓଡ଼ିଆ ଅସ୍ମିତା ପରିଷଦ। ରାଜ୍ୟର ଅନେକ ସୀମାନ୍ତ ଅଞ୍ଚଳ ଭାଷା ସଙ୍କଟରେ ଥିବା ଅଭିଯୋଗ କରିଛନ୍ତି ବିଭିନ୍ନ ରାଜନୈତିକ ଦଳ। ରାଜ୍ୟର ସ୍ୱାର୍ଥକୁ ବଳି ଦେଇ କେବଳ ନିଜ ରାଜନୈତିକ ସ୍ୱାର୍ଥ ପାଇଁ ଶାସକ ଦଳ କାର୍ଯ୍ୟ କରିଥିବା ଅଭିଯୋଗ ହୋଇଛି।
କୋଟିଆ ଆଲୋଚନାକୁ, କୋଟିଆ ସମସ୍ୟାକୁ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଧ୍ର ଓଡ଼ିଶାର ଉଭୟ ମୁଖ୍ୟମନ୍ତ୍ରୀଙ୍କୁ ଡାକି କେନ୍ଦ୍ର ଗୃହମନ୍ତ୍ରୀ ଆଲୋଚନା କରନ୍ତୁ, ଏ ସମସ୍ୟାକୁ ସମାଧାନ କରନ୍ତୁ। ଆନ୍ଧ୍ର, ଛତିଶଗଡ଼, ପଶ୍ଚିମବଙ୍ଗଳା, ଝାଡ଼ଖଣ୍ଡ ବର୍ଡ଼ରରେ ସୀମାମାନଙ୍କରେ ଆଜି ଓଡ଼ିଆ ଭାଷା ସଂସ୍କୃତି ବିପନ୍ନ ହେବାରେ ଲାଗିଛି।
ଏମାନେ ଖାଲି ବାସ୍ଫୋଟ ଭାଷଣରେ ଏମାନେ ରହୁଛନ୍ତି। ପ୍ରକୃତ ବାସ୍ତବ ଆମର ଜମି ଜଙ୍ଗଲ ସବୁ ନେଇଗଲେଣି ପଡ଼ୋଶୀମାନେ। ସେ ଝାଡ଼ଖଣ୍ଡ ନେଇଯାଉ, ସେ ଛତିଶଗଡ଼ ନେଇଯାଉ, ସେ ଆନ୍ଧ୍ର ନେଇଯାଉ, ସବୁ ନେଇଗଲେଣି। କିନ୍ତୁ ଏମାନେ କହୁଛନ୍ତି ଆମେ ବିକାଶ କରୁଛୁ, ଆମେ ବିକାଶ କରୁଛୁ। ଲୋକଙ୍କୁ କେତେ ଦିନ ଏ ମୁହଁ ବୁଲେଇବେ ଓଡ଼ିଆ ଅସ୍ମିତା ନାଁରେ?
ସେପଟେ ରାଜ୍ୟରେ ସୃଷ୍ଟି ହୋଇଥିବା ଏଭଳି ସ୍ଥିତି ନେଇ ବାମପନ୍ଥୀ ଦଳ ନୂଆପଡ଼ା ଉପନିର୍ବାଚନ କଥା ଉଠାଇଛି। ନୂଆପଡ଼ାରେ ଶାସକ ଦଳ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଓ ନେତାଙ୍କୁ ନେଇ ପ୍ରଚାର କଲା, କିନ୍ତୁ ଛତିଶଗଡ଼ ଯେଭଳି ଓଡ଼ିଶା ପ୍ରତି ଅନ୍ୟାୟ କରୁଛି ସେ କଥା ପ୍ରଭାବୀ ଢଙ୍ଗରେ ଏଯାଏ ଉପସ୍ଥାପିତ ହେଲା ନାହିଁ। ଏପରିକି ନୂଆପଡ଼ାର ବିଭିନ୍ନ ଅଞ୍ଚଳରେ ଓଡ଼ିଆ ଖବରକାଗଜ ଓ ପତ୍ରପତ୍ରିକା ନ ମିଳିବା ଓ ଓଡ଼ିଆ ଭାଷା ଅବହେଳିତ ହୋଇଥିବା ଅଭିଯୋଗ ହୋଇଛି। ସେପଟେ ଶାସକ ଦଳର କହିବା କଥା, ଲୋକଙ୍କ ଆଗ୍ରହ ଅନୁସାରେ ସେମାନେ ଭାଷା ବ୍ୟବହାର କରିବେ ଓ ଚଳଣି ଆପଣାଇବେ। ଏ ସବୁକୁ ପ୍ରସଙ୍ଗ କରିବା ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ଶାସକ ଦଳ ବିଧାୟକ।
ଯେତେବେଳେ ଦେଖୁଛନ୍ତି କୌଣସି ସୁଯୋଗ ନାହିଁ ତାଙ୍କ ପାଖେ, ଆମ ଲିଟରେଚରର, ଆମ ପ୍ରୋଗ୍ରାମର, କାର୍ଯ୍ୟକ୍ରମର କିଛି ପହଞ୍ଚି ପାରୁନି, ତାଙ୍କର ଇଏ ରହୁଛି। ସେମାନେ ଚାହୁଁଛନ୍ତି ଏଠି ଆମେ କାହିଁ ରହିବୁ, ମିଶି ଯାଇପାରୁ। ସେମାନେ ପ୍ରଲୋଭିତ କରୁଛନ୍ତି ଅଲଗା ତାଙ୍କର ସଂସ୍କୃତି ସହିତ, ତାଙ୍କର ଇଏ ସହିତ। ତାକୁ ରାଜ୍ୟ ସରକାର ଦେଖିବା ଦରକାର।
ବହୁତ ଲୋକଙ୍କର ପସନ୍ଦ ହିନ୍ଦୀ ଭାଷା ରାଷ୍ଟ୍ରୀୟ ଭାଷା, ଆଉ ରାଷ୍ଟ୍ରୀୟ ଭାଷା ପ୍ରତି ଇଏ ଓଡ଼ିଶାରେ ରହୁଥିବା ଲୋକ ବି ବହୁତ ହିନ୍ଦୀ କହନ୍ତି। ଆଉ ନିଶ୍ଚିତ ଭାବରେ ସେ ବିଷୟରେ ଆମକୁ କିଛି କହିବାର ନାହିଁ। ସରକାର ଯେଉଁଦିନ କ୍ଷମତାକୁ ଆସିଲା, ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଆ ଭାଷା ପ୍ରତି, ଓଡ଼ିଆ ସଂସ୍କୃତି ପ୍ରତି, ଓଡ଼ିଆର ବିଚାର ପ୍ରତି ଗୁରୁତ୍ୱ ଦେଇଛି।
ଆନ୍ଧ୍ର, ଛତିଶଗଡ଼ ହେଉ କିମ୍ବା ପଶ୍ଚିମବଙ୍ଗ, ସବୁବେଳେ ଓଡ଼ିଶାର ଜମି, ଜଳ ଆଉ ଜଙ୍ଗଲ ଉପରେ ନିଜର ଅଧିକାର ସାବ୍ୟସ୍ତ କରୁଛନ୍ତି। କିନ୍ତୁ ଓଡ଼ିଆ ଅସ୍ମିତାର କଥା କହୁଥିବା ବିଜେପି ସରକାର ମାଟିର ସୁରକ୍ଷା ପାଇଁ ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରୀଙ୍କ ସହ ମଳୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।